ଯୋଜନା ହେଉଛି, ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଶୁଭ ପଡ଼ୁଛି, ହେଲେ ତାପରେ ଯେଝା ବାଟରେ ଯିଏ କାମ ହେଲା ନହେଲା କାହାରି ଯାଏ ଆସ ନାହିଁ। ସେପଟେ ଭିତ୍ତିପ୍ରସ୍ତର ସ୍ଥାପନ ପରେ ବିବାଦ ଏମିତି ଉଗ୍ର ରୂପ ନେଉଛି ଯେ ବାଲି ଇଟା ଖଣ୍ଡେ ପଡ଼ିବା ବି ମୁସ୍କିଲ ହୋଇପଡ଼ୁଛି। ଏମିତି ବାଦ ବିବାଦ ଭିତରେ ଆଜି ଯାଏ ବସ୍ଷ୍ଟାଣ୍ଡଟି ନିର୍ମାଣ ହୋଇପାରିଲା ନାହିଁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ। ଦେଖନ୍ତୁ ରିପୋର୍ଟ।
ଐତିହ୍ୟ ସମ୍ପନ୍ନ ସୁବର୍ଣ୍ଣପୁର ଜିଲ୍ଲା ରାଜ୍ୟର ବିଭିନ୍ନ ସ୍ଥାନରେ ନୂଆ ବସ୍ଷ୍ଟାଣ୍ଡ ଥିବାବେଳେ ବିଡ଼ମ୍ବନାର ବିଷୟ ହେଉଛି ଏଠାରେ ନାହିଁ। ବସ୍ଷ୍ଟାଣ୍ଡ ପାଇଁ ଅନେକ ଥର ଦାବି ହେବା ସହ ଆନ୍ଦୋଳନ ହୋଇଛି। ଜମି ବି ହସ୍ତାନ୍ତର ସରିଛି। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ୩ଥର ଦିଆହେଲାଣି ଶୁଭ,ହେଲେ କାମର ନାଁ ଗନ୍ଧ ନାହିଁ। ଏହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ସେଥିପାଇଁ ବିଭିନ୍ନ ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି ବିଭିନ୍ନ ସଂଗଠନ।
9 ବଜେରୁ ଆସୁଛୁଁ ଯେ ବେଲାକେ ଯାକେ ଯାଉଛୁଁ 1:30କେ। ବସ୍ ବିଲ୍ ଆଉଛେ, ଆମେ ଇ ଦୁକାନ ସେ ଦୁକାନରେ ରହୁଛୁ। କିଛି ସୁବିଧା ନା, ପାନି ଟିକେ ବି ପିଇବା ଲାଗି ନାଇଁ ପାଇବାର୍କେ। ଖରାରେ ବହୁତ ଭଲ ନାଇଁ ଲାଗ୍ବାର୍, ହଇରାଣ ଲାଗୁଛେ। ଇ ଦୁକାନ ସେ ଦୁକାନରେ ଆମେ ରହୁଛୁ। ଜଲ୍ଦି ନୂଆ ବସ୍ ଷ୍ଟାଣ୍ଡଟେ ହଉ।
ପୁରୁଣା ବସ୍ ଷ୍ଟାଣ୍ଡ ଯଦି ଯାତ୍ରୀ ବିଶ୍ରାମଗାର ଥିଲା, ପାନୀୟ ଜଳ ବ୍ୟବସ୍ଥା ଥିଲା, ଶୌଚାଳୟର ଭଲ ବ୍ୟବସ୍ଥା ନାହିଁ। ସେଇ ଜିନିଷ ମାନେ ଯେତେ ଶୀଘ୍ର ହେବ ବସ୍ ଷ୍ଟାଣ୍ଡ କାମ ଆରମ୍ଭ ହେବ, ସେଇ ଜିନିଷ ଯଦି ହେଇପାରିବ ଯାତ୍ରୀ ଉପକୃତ ହେବେ। ଆଉ ଜିଲ୍ଲା ହେଡ଼କ୍ୱାର୍ଟର ହିସାବରେ ହଜାର ହଜାର ଯାତ୍ରୀ ସୋନପୁରକୁ ଆସୁଛନ୍ତି, କିନ୍ତୁ ସେ ତାର ଉପକାର ପାଇପାରୁନାହାନ୍ତି ବସ୍ ଷ୍ଟାଣ୍ଡ ନାହିଁ ହେବାରେ। ଆଉ ଯାତ୍ରୀମାନେ ସବୁବେଳେ କମ୍ପ୍ଲେନ୍ କରୁଛନ୍ତି ସେଇ ବିଷୟରେ ନେଇକରି।
ପୂର୍ବ ସରକାର ସମୟରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ହାଇଟେକ୍ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦିଆଯାଇଥିଲା ଶୁଭ,ହେଲେ ସରକାର ବଦଳିବା ପରେ ଆଗଉନି କାମ। ବିଳମ୍ବ କାରଣରୁ ଯଦି କେହି ବେଶୀ ହନ୍ତସନ୍ତ ହେଉଛନ୍ତି, ସେମାନେ ହେଲେ ଯାତ୍ରୀ। ତେବେ ଯେଉଁଠି ପୁରୁଣାଟା ଅଛି ସେଠାରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହେଉ ବୋଲି ଦାବି କରିଛି ବସ୍ ମାଲିକ ସଂଘ। ସେପଟେ ଯଥାଶୀଘ୍ର ସ୍ଥାନ ନିରୂପଣ ପରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ବସ୍ ଆସୋସିଏସନ୍ ସୋନପୁରର ବି ସମସ୍ତେ ମିଶିକରି ଆଜି କେମିତି ଯତିଶୀଘ୍ର ତାନେ ସୋନପୁର ବସ୍ ଷ୍ଟାଣ୍ଡଟାକେ ତାନେ ତିଆରି କରାଯିବା, ସେଟା ଆମେ ଆଜି ଦାବି ତାନେ କରୁଛୁ। ଅସୁବିଧା ହେଉଛି, ବହୁତ ଲୋକମାନେ ଅସୁବିଧା ହେଉଛନ୍। ତାନେ ବସ୍ ଷ୍ଟାଣ୍ଡରେ ନାଇଁନ, ରେଷ୍ଟେଟ୍ ନାଇଁନ, ୟୁରିନାଲ ନାଇଁନ, ଲୋକ ବହୁତ ଅସୁବିଧା ହେଲେନ। ତାପରେ ବସ୍ ଷ୍ଟାଣ୍ଡ ଦିନେ ଦିନକେ ବଢ଼ତେ ଯାଉଛେ, ଲୋକ ସଂଖ୍ୟା ବଢ଼ୁଛନ୍। ବସ୍ ଷ୍ଟାଣ୍ଡ ହେବାର ଦ୍ୱାରା ଲୋକ ବହୁତ ହଇରାଣ ହେଉଛନ୍। ସେଥିଲାଗି ଆମର ଦାବି ଯେ ଅତି ଶୀଘ୍ର ସୋନପୁରରେ ତାନେ ବସ୍ ଷ୍ଟାଣ୍ଡ ତିଆରି।
ସେଟା ବି ପୁରା ଗୋଟେ ଖରାପ ଅବସ୍ଥା ହେଇକରି ପଡ଼ିଛି। ଆଉ ପାନିର ବି ହେନ୍ତା ଗୋଟେ ବେସିକ୍ ଫେସିଲିଟି କିଛି ନାଇଁନ ଇନ। ତ ମୁଇଁ ଚାହୁଁଛେ ଇନ ଆଜ୍ଞା, ମୋର ବ୍ୟକ୍ତିଗତ କଥା କହୁଛେ ଯେ ଇନ ହିଁ ହେଲେ ଭଲ୍ ହେବା, ଆଉ ବେଶୀ ହଇରାଣ ବି ହେବାର୍ କି ନାଇଁ ପଡ଼େ। ବାକି ବାହାର କେନେ ହେଲେ ବହୁତ ହଇରାଣ ହେବେ, ବେଶୀ କରି ତ କଲେଜ ଛୁଆମାନେ ବି ଆସୁଛନ୍, ଆଉ ସମସ୍ତେ ହଇରାଣ ହେବେ। ଇନ ହେଲେ ଭଲ ହେବା ସାର୍।
ଏବେ ଡିସ୍କସନ୍ ଚାଲିଛି that we may do the bus stand on that place or we may change the bus stand to some other place, କାହିଁକି ଜାଗା ଆମକୁ ଯଦି ଆଉ ଦରକାର ଅଛି କି ନାହିଁ, ତ ଟିକେ ଡିସିଜନ୍ ଚାଲିଛି at the highest level. जो ବି ନିର୍ଣ୍ଣୟ ହେବ ତା ଅନୁସାରେ କାମ ଷ୍ଟାର୍ଟ ହେବ।
ବିବାଦ ତ ତୁଟୁନି। କେଉଁଠି ହେବ, କେବେ ହେବ ବସ୍ଷ୍ଟାଣ୍ଡ କିଛି ଜାଣନ୍ତିନି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ବିନିକାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।